ଏ ଜଗୁ ବାପା।
ଇଏ ହେଲା ଲୋ।
ଏ ଗୁଆଟା ଟିକେ ଦେଲ।
No, no, no.
ଏ ବେକାରିଆର ଡଲାର ଅଛି, ଗୁଆଟା ଦେଲ। ସବୁବେଳେ ତାଙ୍କର
ତମ ଗୁଆ ନିଅ।
ହଉ ଦିଅ। ବେଳ ବୟସ ଗଲା, କେଡେ କେଡେ ଗୁଆ ଆଣିଛୁ। ମନା କରିଥିଲି ଏଡେ ଏଡେ ଗୁଆ ଆଣିବନି। ଗୁଆ ଗୋଟେ ଗୋଟେ ଘିନି ଆଇଛ, ଭାଙ୍ଗି ହବ ନା? ହଉ ଦେଖିବା, ସେ ପକେଇ ଦେଇଥିବା। କେଡେ କେଡେ ଗୁଆ ଇଏ ଘିନି ଆଉଛ ତମେ ଯାଇକି ହାଟରୁ।
ଆହୁରି ବଡ଼ ବଡ଼ ଗୁଆ ଅଛି।
ମୁଁ ମନା କରୁଛି ଭାଇ, ଏଡେ ଏଡେ ଗୁଆ ଆଣିବନି, ଆଉ ଭାଙ୍ଗି ହଉନି। ଆଉ ବେଳ ବୟସ ହଉଛି ନା, ହାତ ସ୍ପିଡ ଚାଲୁଛି।
ଏଟା ପୂଜା ବଜାର।
ହଉ, କି ହେଲା?
ଯାହା ଗୁଆ ଦଉଛନ୍ତି ବଡ଼ ବଡ଼, ମୁଁ ତାକୁ କିଛି କହିପାରୁନି।
ଜଗୁ ବାପା, ଜଗୁ ବାପା, ଜଗୁ ବାପା, ଏଡ଼େ ବେଧନା ତମେ, ଏଡ଼େ ବେଧନା ତମେ। କିଏ ଆହୁରି ବାଇ ହେଲେ ହଉଛ ନା ତମେ? ଜଗୁ ବାପା, ଜଗୁ ବାପା, ତମେ ଟିକେ କୁଟି ଦେଲ। ଆଉ ମୋ ହାତଟା ବଥା କଲୁଣି, ଦି ଚାରିଟା ଗୁଆ କୁଟି ସାରିଲୁଣି ନା, ଆଉ ହାତ ପ୍ରବଳ ବଥା ହଉଛି, ଟିକେ କୁଟି ଦେଲ ତମେ।
ଇଏ ଜଗୁ ବାବୁ, ଇଏ ମୋ ଦେଇ ଆଉ କୁଟି ହବ ନାହିଁ। ତୁ କୁଟୁ ନେ, କୁଟୁ, ଧ ଧ ଧ ଧ ଧ, କୁଟୁ ତୁ। ତୋ ବେକ କେତେ ରହିଯାଉଛି, କେତେ ହଲୁଛି।
ଜଗୁ ବାପା, ଆଗରୁ ସେ ଟୁକା ବୟସର ଲୋ ବାପ, ସେ କଥା କହିଲା ବେଳେ ମତେ ଡର ମାଡୁଛି। ଗୋଟେ କୁଟାରେ ତମେ ଫଟେଇ ଦଉଥିଲ।
ଘଇତା ଖାଇ କି କହୁଛୁ? ଏଇ ଏଇ, କି ଫଟୋ?
ଗୁଆ ସବୁବେଳେ କ'ଣ ଘଇତା ଖାଇ ଘଇତା ଖାଇ କହୁଛ? ମୁଁ ଶୋଇଥିଲି, ରାତି ପାଇଲା ବେଳକୁ ଘଇତାଟା ମରିଯାଇଛି।
କୁ ବାହା ହେଇକି ମୁଁ ବଡ଼ ଭୁଲ କଲି। ଭଲ ଟିକେ ଦେଖା ହଉଲା ହେଲିକି ବାହା ହେଇ ପଇଲି। ଇଏ ଗୋଟେ ଘଇତା ଖାଇଲା, ତାପରେ ମୋ ପାଳି ପକେଇଛି। ମୋତେ ଲାଗୁଛି ତିନିଟା ଆସି ଏବେ ଉଲ୍ଟି ପଡ଼ିକି 38 ହେଲେ ଲାଗୁଛି, ଆଉ 13 ହେଇଯିବି ଗୋଟେ। ରାତିରେ ହୁସା ନଉଛି, ହୁସା ନଉଛି ସୋରିଷ ତେଲ ରଙ୍ଗ। ଓ ମୋର ହୁକି ଆଣ୍ଠୁ ଫାଣ୍ଠୁ ସବୁ ଡର ଲାଗିଲାଣି। କି କରିବି ମୁଁ ଆଉ? ଏ ତୁ ସୋରିଷ ତେଲ ଗରମ କରିକି ଆଣିବୁ, ମାରିବୁ ଆଜି ରାତିର।
ଜେଜେ, ପଇସା ଦେଲା।
ପଇସା କି କରିବୁ?
ଜେଜେ, କାଳୀ ପୂଜା ସବୁ ଛୁଆ ଗୁଡ଼ା ବାଣ ଫୁଟଉଛନ୍ତି ନା, ତେ ମୁଁ ମାଗିଲା ଦଉନାହାନ୍ତି ପଇସା, ମୁଁ ବାଣ ଆଣି ଫୁଟେଇବି।
ଏ ନାଟିଆ, ର ର ର ର ର ର ର, ଇଏ ଜଗୁ ବାବୁ।
କ'ଣ ହେଲା?
ଲୋ, ସେ ଜୋଇଁ ଆସିବା କଥା ପା।
ହଁ, ଆସିବା କଥା। ମୁଁ ଫୋନ କରିଥିଲି ଥରେ।
କେନ ଆସିବେ କହିଲେ ରେ?
କହିଲେ ଦେଖିଆ ଆଉ ଥରେ ଫୋନ କରେ, ବୁଝିବା କେନ ଆସିବା ଆଉ।
ସିଏ ପେଣ୍ଠି ଛୁଆ ପଲର ମାଲିକ ସିଏ।
କ'ଣ କହୁଛ ଆମ ଜୋଇଁକି? ଆରେ ତିନିଟା ଚାରିଟା ଝିଅ ହେଇଯାଇଛି ବୋଲି ତମେ ତାକୁ ଖାଅ କି ପେଣ୍ଠି ବୋଲ ପେଣ୍ଠି ବୋଲ କହିକି ଭିଡ଼ଉଛ? ୟା ମୋ ଜୋଇଁ ପରା।
କାଇଁ, ମୋର ତ ଆଉ ଏତେ ଝିଅ ହେଇଯାଇ, ଇଏ ଲୋକଙ୍କୁ କି କହିବ, ପରିଶ୍ରମ କରିପାରୁନାହାନ୍ତି।
ମା, ପିଇସା କହୁଛି ଫୋନ୍ କରିବୁ ନା, ତା କହିଦେବୁ ଆଇଲା ବେଳକୁ ତାଙ୍କ ବଜାରରୁ ବାଣ ଘିନି ଆସିବ। ତାଙ୍କର ହେଣି ନା ବାଣ କମ୍ ପଇସା ମିଳୁଛି ନା, ଢେର ଗୋଟେ ବାଣ କହିବୁ ଘିନି ଆସିବ, ମୁଁ ଫୁଟେଇମି ଗାଁ।
ର ର ର ର, ତୋ ପିଇସା ଆସିବ ବୁଝିଲେ। ବା ବା, ଆଇଲା ଗୋଟେ ପିଇସା ଆଇଲେଣି।
ଓ ବାପା, ଓ ବାପା, କଲି।
ବାପା ବାବା, ସର୍ବାରିଷ୍ଟ ଶାନ୍ତି ଭବତୁ। ଏଇଟାର ଥର ଛଅଟା ଖାସି ହଉ।
ସେ ଜେଜେମା ତ କହିଲା ପିଇସା ଫୋନ୍ କରି ବାଣ ଆଣି, ବାଣ ଆଣିଛି ମାନେ। ଜେଜେ, ତୋ ଝିଅ ମରା ଗୋଟେ ଆଇଛି, ଆଲୋ ଜେଜେ।
କିଏ ହେଲା ବଡ଼ନା ପଟକା? ମୁଁ ଯାଉଛି ଯାଉଛି, ମୁଁ ଜାଣ।
ସେ ମାଗିନାଟା କହିନି ଘର ପାଖରେ ମୁଁ ବନେଇବି କାଳୀ ପୂଜା। 800 ଟଙ୍କାର ବାଣ ଆଣିଥିଲି, ଗୋଟେ ବାଣ ଦେଖିନି। ମତେ ସେ ନେଇଗଲାଣି, ସେ ଶଳାର ପୁଅ ନେଇକି ପଳେଇଲାଣି। ସେ ବୁଢ଼ା ବଡ଼ରା ପଟକା ଦେଖି ମୋ ହାତକୁ ମୁଣ୍ଡଟା ଫଟେଇକି ପଳେଇଲାଣି ସେ। ହଉ ଦେଖେ, ମାକୁ ଡାକେ, ପାଣି ଗ୍ଲାସ ମିଳିବ। ମା, ମା, ମା।
ରେ ବାପ, ଏ ଦୀପାବଳି ବି ମାନୁନ ନା ତମେ? ଦୀପାବଳିରେ ବି ଭିକ ମାଗିକି ଚାଲି ଯାଉଛ ନା? ତା ଭିକ ଦିଆଯିବନି ଠାକୁର, ଦୀପାବଳିରେ ତମକୁ ଦିଆହବନି। ପଳ ବାବୁ, ପଳ।
ମା, ମା, ଶୁଣ ଟିକେ, ମତେ ଜଇଁ କହୁଛି ମା, ମା।
ତୁ ତ ଆମ ଯାଇ ପରୁଷୁ ବଦେବେ ଚିହ୍ନି ହଉନି, ଯାଇଥିପାଇଁ ତତେ। ହଉ ହଉ, ଆ, ଆ, ଘରକୁ ଆ, ଆ।
ଟଙ୍କା କାଢ।
ର, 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 ଜେଜେ, କାଢ କାଢ କାଢ।
ବଡ଼ ନାସି, ଆଗ ନାସିର ବାରୁଦ ଦିଏ।
ଢେଉଡେ ଆଣି ପିଇସା ଲୋ।
ଆ ନାସି ଯାହା ରଙ୍ଗ ଅଛି, ତୋ ନାସି ସେଇ ରଙ୍ଗ ହେଇଯିବ। କେଡ଼େ ବଡ଼ ନାସି ବେ ଇଏ?
ବଡ଼ ନାସିଲୋ ଏଟା।
ୟା ନାସି ତୋ ନାସି ସେମ ପଡ଼ି। ଇଏ ବଡ଼ା ଫଟକା ଆଣିଛୁ?
ହଁ।
ଇଏ ଦିଆସିଲି ଆଣିଛୁ ନା?
ନା।
କେ ବାଳୁକୁ ଆଇଛୁ ତୁ?
ଆମେ ଜେଜେ ଆଣିଥିବୁ।
ଏତେ ଆଉ ଦିଆସିଲି ଅଛି ନା? ଦିଆସିଲିଟେ ପଡ଼ିଛି ଖାଲି ଖୁଳୁଟା, ତାପରେ ବାରୁଦ ଆଉ ଅଛି ନା? ମୋ ବାରୁଦ ତୁ ଦେଖିନୁ, ଭାବୁଛୁ ତୋ ପିଇସା ମୁଁ। ମୋ ବାରୁଦ ଦେଖିନୁ ତୁ, ଆଠୁଟା ଖାସି ଦେ ମୋର।
ଜେଜେ ଦେଖାନି।
ଯେତେ ଦିଆସିଲି ତୁ ଦେଖିବୁ ନା?
ତୁ ଜାଣି ଦିଆ ଜାଣି।
ମୋ ପଇଟା ଖସି ହଉଛି, ପଇଟା ଘଇଟାକୁ କେବେ ଅଲଗା କରିବା କଥା ନୁହେଁ। ନା ନା, ଦିଆସିଲି ସେଠି ସେ ଆଇଛି ତୋ ପିଇସା ପରସୁ ତୋଳା ଖାଲି ପେଣ୍ଠି ପକେଇଲା।
ଜଲ୍ଦି ଯା, ଜଲ୍ଦି ଯା ତୁ।
ସକୁ ମୁଁ କହୁଛି ଗୋଟେ ଘାସି ପକା ନା, ଖାଲି ପେଣ୍ଠି, ଖାଲି ପେଣ୍ଠି। ଇଏ ପରସୁ ଏ ଉଠ ବେ, ଦିଆସିଲି କାଇଁ?
ଧୂମ ଫୁଟୁ ଫୁଟୁ ପ୍ରେମ ହେଲା ରେ ବହି
ଜଗନ୍ନାଥ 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 ଜଗନ୍ନାଥ। ବାବୁ, ଓ ଜଗୁ ବାବୁ, ଓ ଜଗୁ ବାବୁ, ଜଗୁ ବାବୁ, ମୁଁ ତମକୁ ଭାବିଥିନି ସତୀ ସାବିତ୍ରୀ, ଇଏ ଜଇ ସହିତ ତମେ କ'ଣ ଚଲେଇଛ? ମୋର ବଳ ବୟସ ହଟିଗଲା ବୋଲି ତମେ ସେ ଜଇ ପୁଅ ସହିତ ନାଗୁଛ। ହଉ ନାଗ, ତମକୁ ସେ ବିଧାତା ଭରସା। ହଉ ଜଗୁ ବାବୁ, ତମେ ତ ତମର ବଳ ବୟସ ହଟିଲାନି ଜାଣିପାରୁନ, ଆଉ ତମେ ଜଇ ପୁଅ, ତମର ଗୋଟେ କ'ଣ ଧ୍ୟାନ ଜ୍ଞାନ ନାହିଁ। ଆଜି କାଳୀ ପୂଜା, ଦୀପାବଳି, କେତେ ବାଣ ରସୁଣି ଫୁଟୁଛି, ତମେ ଗୋଟେ ମା ବୟସର ଶାଶୁକୁ ଛି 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 ଛି। ତମର ଯଦି ହେର କିଛି କରିବାର ଥିଲା, ମୁଁ ନଥିଲା ବେଳେ କରିବ ନା ଆଉ। ଏ ମୋଟି ବେକାରିଆ ଲୋକ। ହଉ, ତମେ ଘି କରିବ ତମେ, ମୁଁ ଜାଣିନି ନା ତମେ କେତେ ଅର୍ଜୁନ। 4 ବର୍ଷ ହେଲାଣି ସେଇ 6ଟା ପେଣ୍ଠି, ଗୋଟେ ଘାସି ଖସେଇ ପାଇଲନି। ମୁଁ ଯାଉଛି ଆସେ। ଏ ନାଟିଆ, ମୁଁ ଯାର ମୋ ବାରୁଦ ନେଇକି ଫୁଟେଇବା, ୟାକୁ ଭରସା ନାହିଁ।
ଶାଶୁମା, ମୋର କି ଦୋଷ କହିଲ ଏଠି? ବାପା ତ ଡିଆସିନ ଆଣିଲେ, ଭିତରକୁ ଗଲେ, ମୋତେ ଠେଲିଦେଲେ, ତମେ ତ ଧନ୍ୟ।
ପୁଅ, ତମେ ଥିଲ ବୋଲି ମୁଁ ଟିକେ ସମ୍ମାନ ଦେଖେଇନି, ଘଇତା ଦୃଷ୍ଟିରୁ ନା ଆଉ ଟିକେ ସମ୍ମାନ ଦେଖେଇନି। ଏ ଦିନେ ବା ମତେ ଏଇ ରକମ କହିଲେ, ମୁଁ ଚଢ଼ିଗଲି, ଗୁହକୁ ଡାକିଲେ କ'ଣ ଦେଖ ଜଇଁ ପୁଅ ସିଏ ମତେ। ଆଉ ଥରେ କାଳୀ ପୂଜା ବେଳକୁ ଗୋଟେ ଘଇତା ଏରକମ ହୁଇ ନଗେଇକି ମାରି ଦେଇଥିଲି ନା ଆଉ। ଛାଡ଼, ଏବେ ଚାଲ, ଦୂର ବାଟରୁ ଆଇଲଣି, ଥକି ଯାଇଥିବ, ପ୍ୟାଣ୍ଟ ସାର୍ଟଟା କାଢ଼ିକି ଲୁଗା ପିନ୍ଧିକି ଆସିବ ଯିବ।
ଓ ବାଣ ଟିକେ ଫୁଟିବା ବାଦ ଯାଇ। ମା, ମତେ ପାଣି ଆଣିଲ ପିଇବା। ମଶା କିସ ଖାଉଛନ୍ତି ଶ୍ୱଶୁର, ମଶା।
ଜଇଁ ନିଅ, ପାଣି ନିଅ। ଆଉ ମୁଁ ଯାଉଛି, ପିଉଥିବ।
ହଁ ହଁ।
ପିଇସା, ପିଇସା, ବାଣ ଫୁଟି ଆସ।
କିଏ ରେ?
ବାଣ ଫୁଟି ଆସ।
ହଉ, ଚାଲ ଚାଲ ଚାଲ।
ହଁ, ଜଲ୍ଦି ଆସ, ଜଲ୍ଦି ଆସ।
ଜଇ ପୁଅ ଆମର ଆଣିଛି ଝରାବତୀ, ଶାଶୁ ସାଙ୍ଗରେ ଯିଏ କରୁଛି କରାମତି, ଆଣିଛି ଝରାବତୀ। ହଉ ହଉ ହଉ।
ବାପା, ଡିଆସିଲି ଗୋଟେ ମାରି ପାରୁନି,
ତୁ ମାର, ତୋର ବାରୁଦ ଅଛି। ଶାଶୁ କତିକି ଯାଉଛୁ, ତୋର ବାରୁଦ ନାହିଁ ନା?
ବାଜେ କଥା ମୋ କହିନି ବାପା, ଜାଣିଛ ନା ତମେ ମୋର ଏଠି କି ବୁଝିଲା? ତମେ ତ ଗଲା ମତେ ପାଳିଦେଲା, ମା ଟିକେ ମତେ ଧନ ହେଲେ କ'ଣ ମୋ ଉପରେ ଥିଲା? ବାଜେ କଥା ମୋର ଜଇଁ ବୋଲି ମୁଁ ତମକୁ ସମ୍ମାନ ଦେଇ କଥା ହଉଛି, ଆଉ କିଏ ଦିନ ଉଠେଇକିନା ମାରି ସାରନ୍ତିନି, ଜାଣିଛ ନା?
କ'ଣ କହିଲୁ ବେ ପେଣ୍ଠି ଦୁଆର ମାଲିକ? ତତେ ଡାକିଲା କିଏ ବେ? ତତେ ଏଠି ଡାକିଲା କିଏ?
ହଉ ଜେଜେ, ମୁଁ ଯାଉଛି।
ଏଇ ଓହୋ ବାବା, ମୋର ବିବେକ ବୋଲି କିଛି ନାହିଁ। ମୋ ବୁଢ଼ା ଲୋକଟା ଟିକେ କେତେ କଷ୍ଟ ବାଣ ନଗଉଥିବ, ମୁଁ ସେଥିପାଇଁ ତମ ସାହାଯ୍ୟ କରିବା ପାଇଁ ଚାଲି ଆସିଲି।
ଓ, ତୋର ତାହେଲେ ବାରୁଦ ହେବି ଅଛି, ଦେଖିବା ବାଣ ଫୁଟେଇ ମୁଁ ଦଉଛି।
ଏଇ ଗୋଟେ ଫଟକା ମୁଁ ଫୁଟେଇ ପାରିବିନି।
ଧର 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 ଜଇଁ ପୁଅ, ତୋ ବାରୁଦ ମୁଁ ଦେଖୁଛି, ଦେଖୁଛି ରେ ଜଇଁ ପୁଅ, ଜଇଁ ପୁଅ ରେ, ଜଇଁ ପୁଅ, ଦେଖ ତୋ ବାଣ ଦେଖିବା। ଏଇଟା ଯଦି ପାସ୍ କଲୁ ତୁ ଖାସିବୁ ପକ୍ଷୀକି। ରେ ଜଇଁ ପୁଅ, ଫୁଟିଲା।
ବାପା, ଇଏ ବେକାରିଆ ବାଣ ତମ କିଏ ଆଣିଛି କହନି? ଏ ଫୁଟୁନି ବାଣ ଗୋଟେ, କିଏ ଆଣିଛି ଏ ବାଣ ସବୁ?
ବେଇଆ ଗାଣ୍ଡିର ବଥ ହେନେ କି କହନ୍ତି କହନି? କହନ୍ତି ବ୍ରଣ ହେଇଛି। ତୁ ନିଜେ ବା ବାଣ ଆଣିଥିଲୁ। ତୁ ଯାହାର ଫୁସୁକା ତ ବାଣ ବି ସେ ଫୁସୁକା। ତୁ ଯେ ଜାଣି ତ ଇଏ ଶାଶୁ ମାକୁ ଡାକିଦେବୁ, ସେ ମୁଁ ବାଣ ଫୁଟେଇମୁ, ଆଉ ତତେ ଶାଶୁ ମା ଯାହା କହିବ ତୁ ସେଠି କାମ ଟିକେ କରିବୁ, ଯା।
ମା, ଟିକେ ବାଇରେ ଟିକେ ଆସୁନି, ବାପା ଡାକୁଛନ୍ତି।
କ'ଣ ହେଲା ରେ ଜଇଁ ପୁଅ? କ'ଣ ଡାକୁଛ କି ମତେ?
ବାପା କ'ଣ ଡାକୁଛନ୍ତି, ତମେ ବାଣ ଫୁଟେଇ ଯିବ ଆଉ ମୁଁ ଏଠି ଅଛି ଘରେ।
ହଉ ରେ ଜଇଁ ପୁଅ, ଆଉ ଟିକେ ଅଳିଆ ସବୁ ହେଇଛି, ଟିକେ ଖରିକି ଦେ। ମୁଁ ଯାଉଛି ତୋ ବାପା ସାଙ୍ଗରେ ଟିକେ ଏନ୍ଜୟ କରିକି ଟିକେ ବାଣ ଫୁଟେଇବି।
ଶ୍ୱଶୁର ଘରକୁ ଆଇଛି ଆଜି, ମୁଁ କାମ କରିବି, ଘର ଓଳେଇବି ନା ମୁଁ କାମ କରିବି? ତି ବାଜୁ
ହେଲା, ଇଏ ହେଲା।
ନା ମା କହୁଛନ୍ତି କ'ଣ ମୁଁ ଘର ଓଳେଇବି, ମୁଁ ଘର ଓଳେଇବି।
କହିଦେମି ରେ, ଯାହା ଦେଖିଛି ସବୁ କହିଦେମି ସବୁ। ସେ ଧରିଥିଲୁ ତ ବାରୁଦ ଫ୍ୟାକ୍ଟ୍ରି କଥା ସବୁ ଆଡ଼େ କହିଦେମି।
ହଁ ବା, ଏଇ ଗୋଟେ କଥା ତମ ଉପରେ ରାଗୁଛ, ଏଇ ଗୋଟେ ଖରାପ କଥା, ସାମାନ୍ୟ କଥା ଗୋଟେ ତମ ଉପରେ ରାଗୁଛ। ହଉ, ତମ ବାପା ବାଣ ଫୁଟେଇ ଯିବ, ମୁଁ ଏଠି ଘରଟା ଖରଉଛି।
ଜଗୁମା, ଇଏ ଡିଆସିଲି ମାର।
ଇଏ ହାତ ଥରୁଛି। ହଉ, ତଥାପି ଦେଖ, ମୁଁ ମାରି ଦଉଛି।
ଇଏ ଜଗୁମା, ତମର ମନେ ଅଛି ନା?
କିଏ? କ'ଣ?
ଏଇ ରଙ୍ଗ ପ୍ରତିବର୍ଷ ଆମେ ଜୋଇଁ ପୁଅକୁ ଡାକିଦେବୁ, ପଇସା ପତ୍ର ଖର୍ଚ୍ଚ ହବ।
ତମର ଜଳିଲା, ଜଳିଲା, ମୋର ଜଳୁନି।
ତମର ଟିକେ ବାରୁଦ ସର୍ଟ ରହୁଛି, ମୋର ବେଳେବେଳେ ଚେଉଁଛି। ଦୀପାବଳି ବଳି ବଳି ବଳି।
ଗୋଟେ ବାଣ ଫୁଟଉନ, ଦୀପାବଳିର ଝରାବତୀ ଝରେଇ ଦେଲେ।
ମୋର ଢେର ମନ ହଉଛି ବାଣ ଫୁଟେଇତେ।
ହଉ।
ଇଏ ଜଇର ବା ସେ ବାରୁଦ ନାହିଁ, ଇଏ କି ବାଣ ଆଣିଛି ସେ? ଆର ଥର କଥା ମନେ ଅଛି? ଇଏ ରକେଟ ମୋ ହାତରେ 50 ଟଙ୍କା ଥିଲା, ତମେ ରକେଟ ଗୋଟେ ଆଣିଥିଲି। ଇଏ ରକେଟ ଲଗେଇଦେନି ଯେ ଇଏ ତମର ଚୁଟି ସବୁ ବୁଡ଼ିଗଲା। ଇଏ ସେଥିପାଇଁ ଗୋଟେ ଡୁପ୍ଲିକେଟ୍ ଚୁଟି ଆଣିକି ତମକୁ ଦେନି, ଲଗେଇ ଦେଇଛ ତାକୁ। ଜୋଇଁ ପୁଅ ଦେଖିଲେ ତାକୁ ନାଣ୍ଡି ନାଣ୍ଡି କହିକି ଚିଡ଼େଇବ। ସେଇଥିପାଇଁ ମୁଁ ବେଳେବେଳେ କାଣିକି ଦେଖେ।
ଉପାଡ଼ି ଦେଲଣି, ଉପାଡ଼ି ଦେଲଣି। ଜଇଁ ପୁଅ ତାର ଏଠି ଘର କରୁଛି, ସେ ଜାଣିପାରିବେନି।
ହଉ, ତମେ କି ଆଉ କହୁଛ କି?
ମୁଁ ଗୋଟେ ବାଣ ଫୁଟେଇ ଦଉଛି, ତମେ ସିନା ଡରୁଛ।
କି ବାଣ?
ମୁଁ ଡରେନି।
ଲଗେଇବୁ?
ମୁଁ ଛୁଆ ବେଳେ ବା ରକେଟ ସାଙ୍ଗରେ ଉଡ଼ିକି ଚାଲି।
ତୁ କି ବାଣ?
ବାଣ ଫୁଟେଇ ଦେଇକି ରକେଟ ସାଙ୍ଗରେ ଚାଲି ହଉଥିଲୁ।
କି ବାଣ ଲଗେଇବୁ?
ସିଗାରେଟ ବାଣ ମୁଁ ଗୋଟେ ଲଗେଇ ଦଉଛି।
ସିଗାରେଟ?
ହଁ।
ଇଏ ବାପ, ମୋର ଭାରି ଭୟ ସିଗାରେଟ, ମୁଁ ଯାଉଛି।
ଏତେ ଡରୁଆ ନା ତମେ? ଜଳୁନି, ମତେ ବି ଡର ଲାଗୁଛି।